ବାତ୍ୟା କେବେ ହେବ ଏବଂ ବାତ୍ୟାର ସମୟ କ'ଣ ରହିବ, ଏହାକୁ ନେଇ ବିଭିନ୍ନ ପ୍ରଶ୍ନ ଆପଣଙ୍କ ମନରେ ଆସି ସାରିବଣି। ତାର ଉତ୍ତର ଧୀରେ ଧୀରେ ସ୍ପଷ୍ଟ ହେବ ଏବଂ ଗଣମାଧ୍ୟମ ପ୍ରତିନିଧି ହିସାବରେ ଆମେ ତାର ଅପଡେଟ୍ ମଧ୍ୟ ଆପଣଙ୍କୁ ଦେବୁ। ଧୀରେ ଧୀରେ ଅଶାନ୍ତ ହେଉଛି ଦକ୍ଷିଣ ଆଣ୍ଡାମାନ ସାଗର। ଉପର ବାୟୁମଣ୍ଡଳରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। 48 ଘଣ୍ଟା ଭିତରେ ଅର୍ଥାତ୍ 6 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଆଶଙ୍କା ରହିଛି। ଦକ୍ଷିଣ ଆଣ୍ଡାମାନ ସାଗର, ଏହାର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ମେ ମାସରେ ଲଘୁଚାପ ସୃଷ୍ଟି ହେଲେ ଏହା ବାତ୍ୟାରେ ପରିଣତ ହେବାର ଆଶଙ୍କା ଅଧିକ ରହିଥାଏ, କାରଣ ଏହି ସମୟରେ ବାତ୍ୟା ପାଇଁ ବାତାବରଣ ଅନୁକୂଳ ରହିଥାଏ। ଲଗାତାର ଗତ 3 ବର୍ଷ ଧରି ମେ ମାସରେ ବାତ୍ୟାକୁ ସାମ୍ନା କରିଛି ଓଡ଼ିଶା। ଆଶଙ୍କା କରାଯାଉଛି, ଆସନ୍ତା 8 ତାରିଖରେ ଲଘୁଚାପ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେଇପାରେ। 8 ତାରିଖରୁ ସମୁଦ୍ର ଭିତରେ ପବନର ବେଗ ବଢ଼ିବାର ସମ୍ଭାବନା ରହିଛି। ଆକଳନ କରାଯାଉଛି, ଘଣ୍ଟା ପ୍ରତି 55ରୁ 65 କିଲୋମିଟର ବେଗରେ ପବନ ଆଗକୁ ବଢ଼ିବ, ଯାହା 75 କିଲୋମିଟର ବେଗର ଝଟକା ଦେଇପାରେ। ଲଘୁଚାପ ସୃଷ୍ଟି ହେବା ପରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ସେତିକି ବେଳେ ଏହାର ରୂପରେଖ ସ୍ପଷ୍ଟ ହେବ। ଓଡ଼ିଶା ଉପରେ ଏହାର କ'ଣ ପ୍ରଭାବ ରହିବ, ଏବେଠାରୁ କହିହେବନି ବୋଲି ପ୍ରତିକ୍ରିୟା ରଖିଛନ୍ତି ଆଇଏମ୍ଡି ଡିଜି। ସେପଟେ ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ ମଧ୍ୟ ବାତ୍ୟା ପାଇଁ ପାଗ ଅନୁକୂଳ ରହିଛି ବୋଲି ମଧ୍ୟ କହିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ପାଣିପାଗ ବିଶେଷଜ୍ଞ ସନ୍ଦୀପ ପଟ୍ଟନାୟକ ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସନ୍ଦୀପ ବାବୁ, ଜାଣିବା ପାଇଁ ଚାହିଁବୁ, ସମୟକୁ ଅପେକ୍ଷା ଥିଲା ଯେ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି କି ନାହିଁ। ଘୂର୍ଣ୍ଣିବଳୟ ଆଜି 4 ତାରିଖ ସୃଷ୍ଟି ହୋଇସାରିଛି। ଆମେ କହିପାରିବା କି ଆଜିଠାରୁ ଯଦି ଲଘୁଚାପ ହୁଏ ତାହେଲେ ବାତ୍ୟା ସୁନିଶ୍ଚିତ ହେବ?
ଆଜ୍ଞା ନମସ୍କାର। ଯେମିତି ଆପଣ କହିଲେ, ଆମର ଗୋଟେ ଘୂର୍ଣ୍ଣିଚାପ କ୍ଷେତ୍ର ସୃଷ୍ଟି ହେଇଛି ଆମର ସାଉଥ ଆଣ୍ଡାମାନ ସିରେ। ଯଦି ଆପଣଙ୍କର କ୍ୱେଶ୍ଚିନ୍ ର ମୁଁ ଆନ୍ସର କରିବି ଯେ ଖାଲି ଲଘୁଚାପ କ୍ଷେତ୍ର ହେଇଗଲେ ବାତ୍ୟା ହବ, ସେଇଟା ଏତେ ଷ୍ଟ୍ରେଟ ଫରୱାର୍ଡ ନୁହେଁ। ତାର ଗ୍ରାଜୁଆଲ ଘନୀଭୂତ ହବା ପାଇଁ କି ତାକୁ ସୁଯୋଗ ମିଳିବ। ଯୋଉ ଯୋଉ ପାରାମିଟର ଘନୀଭୂତ କରିବା ପାଇଁ କି ଆବଶ୍ୟକତା, ସେ ପାରାମିଟର ସବୁ ଆଭେଲେବଲ ଅଛି। ଯେମିତି ଆମର ସମୁଦ୍ରର ତାପମାତ୍ରା 30-31 ଡିଗ୍ରୀ ସେଣ୍ଟିଗ୍ରେଡ ଅଛି, ତାକୁ ବହୁତ ଆର୍ଦ୍ରତା ମିଳୁଛି ଆମର ଦକ୍ଷିଣ ପଶ୍ଚିମ ଦିଗରୁ ମୌସୁମୀ ବାୟୁ ଦ୍ୱାରା ଆଉ ପ୍ରଶାନ୍ତ ମହାସାଗରରୁ ପୂର୍ବ ବାୟୁ ଦ୍ୱାରା। ବାୟୁର ଚଳନ ସେଠି ଯୋଉ ଆମେ କହୁଛୁ ସିୟର ଫ୍ୟାକ୍ଟର, ସିଏ ବି କମ ଅଛି। ଓସେନ ର ହିଟ୍ ପୋଟେନ୍ସିଆଲ ଯୋଉଟା ଆମେ କହୁଛୁ 100 ଉପରେ ରହିବା ଦରକାର, ସିଏ ଆଭେଲେବଲ ଅଛି। ଆମର ଯୋଉ ଉତ୍ତର ପଶ୍ଚିମ ଦିଗରୁ ଯୋଉ ଗରମ ବାୟୁ ବହୁଥିଲା, ସିଏ ବର୍ତ୍ତମାନ ଟିକେ କମ ହେଇଯାଇଛି। ଆପଣ ଦେଖିବେ ହିଟ୍ ୱେଭ ବର୍ତ୍ତମାନ କମ ହେଇଯାଇଛି, ସେ ବାୟୁ ତା ପାଖରେ ପହଞ୍ଚୁନି। ଏଇ ସବୁ ଫ୍ୟାକ୍ଟର ଯଦି ଦେଖିବେ, ଏଇ ଫ୍ୟାକ୍ଟର ଗୋଟେ ବାତ୍ୟା ମାନେ ଲଘୁଚାପରୁ ଅବପାତ କି ତା ଉପରକୁ ବାତ୍ୟା ଷ୍ଟେଜକୁ ନବା ପାଇଁ ସମ୍ପୂର୍ଣ୍ଣ ଅନୁକୂଳ ହେଇଛି। କିନ୍ତୁ ଏଇ ସବୁ ଜିନିଷ ମୁଁ ଯୋଉ କହିଲି, ଏଟା ହଉଛି ନେସେସରୀ କଣ୍ଡିସନ, ସଫିସିଏଣ୍ଟ କଣ୍ଡିସନ ନୁହେଁ। ତା ମାନେ ଏ କଣ୍ଡିସନ ଥାଇ ମଧ୍ୟ ବାତ୍ୟା ହବନି, କିନ୍ତୁ ଯେତେବେଳେ ବାତ୍ୟା ହବ ଏ କଣ୍ଡିସନ ସବୁ ରହିବ।
ଆଜ୍ଞା ସନ୍ଦୀପ ବାବୁ, ଆଉ ଗୋଟିଏ କଥା ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ଘୂର୍ଣ୍ଣିବଳୟ ହେଇଯାଇଛି, ଲଘୁଚାପର କଥା ଯେତେବେଳେ କୁହାଯାଉଛି, ଆମେ ଆଜିଠାରୁ କହିପାରିବା କି କୋଉ ଦିନରୁ ଓଡ଼ିଶାରେ କିମ୍ବା ଓଡ଼ିଶାର ଆଖପାଖ ଅଞ୍ଚଳରେ ବର୍ଷାର ସମ୍ଭାବନା ରହିଛି?
ନାଇଁ, ବର୍ତ୍ତମାନ ଆମର ଯୋଉ ଓଡିଶା ବର୍ଷା ଏକ୍ସପିରିଏନ୍ସ କରୁଛି କି ଆଉ 48 ଘଣ୍ଟା ପର୍ଯ୍ୟନ୍ତ କାଁ ଭାଁ ଏକ୍ସପିରିଏନ୍ସ କରିପାରେ, ସେଇଟାର ଲଘୁଚାପ ସହିତ କିଛି ରିଲେସନ ନାହିଁ। ସେ କାଳବୈଶାଖୀ ବର୍ଷା ହଉଛି। ଏଥର କାଳବୈଶାଖୀ ବର୍ଷା ହେଇନି। ଏଇ ଯୋଉ 2-3 ଦିନ ଆମେ ଟିକେ ଏକ୍ସପିରିଏନ୍ସ କରୁଛୁ। ଲଘୁଚାପର ଯୋଉ ବର୍ଷା ଆପଣ କହୁଛନ୍ତି ଓଡିଶା ପ୍ରଭାବ ଉପରେ, ତାହା ଡିପେଣ୍ଡ କରିବ ଯେ ଯୋଉ ସିଷ୍ଟମ ଆମେ କହିବା, ଗୋଟେ ଏକାଡେମିକ ପର୍ପସ ପାଇଁ ମୁଁ କହୁଛି, ଯଦି ସାଇକ୍ଲୋନଟା ହେଲା, ସାଇକ୍ଲୋନଟା କେତେ ବଡ ହବ, ଓଡିଶାରୁ ସେ କେତେ ଦୂରରେ ଯିବ, ତାର ଯୋଉ କୋରଟା ଓଡିଶା ପାଖରେ ରହିବ କି ଦୂରରେ ରହିବ, କ୍ଲାଉଡ ବ୍ୟାଣ୍ଡ ଗୁରା ଓଡିଶାକୁ ବାଜିବେ କି ନ ବାଜିବେ, ଆ ଉପରେ ଡିପେଣ୍ଡ କରିବ ଯେ ଓଡିଶାର ଯୋଉ ଉପକୂଳବର୍ତ୍ତୀ ଅଞ୍ଚଳ କେତେ ବର୍ଷା ପାଇବ, କେତେ ଷ୍ଟର୍ମ ସର୍ଜ ହବ, କେତେ ୱିଣ୍ଡ ମିଳିବ ଆଉ କେତେ ୱେଭ ହାଇଟ୍ ହବ। ବର୍ତ୍ତମାନ ତାର ଆକଳନ କରିବା ମାନେ not possible. କିନ୍ତୁ ଗୋଟେ ଜିନିଷ ଯୋଉ ମଲ୍ଟିପଲ ମଡେଲ ପ୍ରୋଜେକ୍ସନ ଜଣା ପଡୁଛି ଯେ ଓଡିଶା ଆଉ ୱେଷ୍ଟ ବେଙ୍ଗଲ ତାର ଟାର୍ଗେଟରେ ଅଛନ୍ତି ଆଜ ଅନ୍ ଡେଟ୍।
ଆଜ୍ଞା ସନ୍ଦୀପ ବାବୁ, ଆଉ ଗୋଟିଏ କଥା ଯଦି ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଯଦି ବାତ୍ୟା ହେଲା, କର୍ଭର କଥା ମଧ୍ୟ କୁହାଯାଉଥିଲା। କିଛି ଦିନ ପୂର୍ବରୁ ଆମେ ଶରତ ସାହୁଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ ଯେ ମେ ମାସର ଯଦି ମଧ୍ୟଭାଗରୁ ଅଧିକ ଦିନ ଆଗକୁ ପଳେଇଲା, ହେଇପାରେ ଯଦି ବାତ୍ୟା ହେଉଛି ବାଂଲାଦେଶ ଆଡ଼କୁ କର୍ଭ କରିଦେଇପାରେ। ୟାର ସବୁ ସଫିସିଏଣ୍ଟ କଣ୍ଡିସନ କ'ଣ?
ନାଇଁ, ଆପଣ ଠିକ କଥା କ୍ୱେଶ୍ଚିନ୍ ପଚାରିଲେ। ଆମର ଜେନେରାଲି କଣ କି ଯୋଉ ପ୍ରି ମନସୁନ ଆମର ମାର୍ଚ୍ଚ, ଏପ୍ରିଲ, ମେରେ ଯୋଉ ବାତ୍ୟା ହୁଏ, it suppose to go to Bangladesh and Myanmar. କାରଣ କଣ ହୁଏ କି ଆମର ମୌସୁମୀ ବାୟୁ ଯେତେବେଳେ ଆକ୍ଟିଭ ଥାଏ, ମୌସୁମୀ ବାୟୁ ଆମର ଦକ୍ଷିଣ ପଶ୍ଚିମ ଦିଗରୁ ତାକୁ ଉତ୍ତର ପୂର୍ବ ଦିଗକୁ ଠେଲିବ, ତେଣୁ ସେ ସିଆଡେ ଯିବା କଥା। କିନ୍ତୁ ଲାଷ୍ଟ 3 ବର୍ଷ 4 ବର୍ଷ ହେଲା କଣ ହଉଛି, ଏ ଟିପିକାଲ ପ୍ୟାଟର୍ନ ଜଣା ପଡୁଛି ଯେ ବାରମ୍ବାର ସେ ଇଣ୍ଡିଆ ଆଡକୁ ଆସୁଛି। ଫନି ଆସିଲା, ଅମ୍ଫାନ ଆସିଲା, ୟସ୍ ଆସିଲା, ଆଉ ବର୍ତ୍ତମାନ ଏଇ ଯୋଉ ଆଣ୍ଟିସିପେଟ ଆମେ କରୁଛୁ ତାର ଯୋଉ କଣ୍ଡିସନ ଲାଗୁଛି, ସିଏ ବି ଇଣ୍ଡିଆ ଆଡକୁ ଆସିବାକୁ ଲାଗୁଛି। ମୁଁ ଗୋଟେ କହୁଛି ଗୋଟେ ଫ୍ୟାକ୍ଟର, ବାତ୍ୟାଟା କଣ ହବ କି ସେ ଯିବା କଥା ନର୍ଥ କି ନର୍ଥ ଇଷ୍ଟରେ। ବର୍ତ୍ତମାନ ସେ ଯେତେବେଳେ ଆମର ଯୋଉ ମଡେଲ ପ୍ରୋଜେକ୍ସନ କହୁଛି ଯେ ଇଷ୍ଟ ସେଣ୍ଟ୍ରାଲ ବେ ରେ ଧରନ୍ତୁ 8ରେ ଗୋଟେ ଆଇଏମଡି ବି କହିଛି ଡିପ୍ରେସନ ହେଇଗଲା କି ଡିପ୍ ଡିପ୍ରେସନ ହେଇଗଲା, ସେତେବେଳେ ସେ କଣ କରୁଛି, ସେ ଆକ୍ଚୁଆଲି ବିଗିନିଂ ରୁ ଟିକେ ଟିକେ ନର୍ଥ ୱେଷ୍ଟ ଆଡେ ମୁଭ୍ କରୁଛି। ଇଷ୍ଟ ସେଣ୍ଟ୍ରାଲ ବେ ରୁ ସେ ଟିକେ ବେଶୀ ନର୍ଥ ୱେଷ୍ଟ ଆଡେ ମୁଭ୍ କରୁଛି। ନର୍ଥ ୱେଷ୍ଟ ଆଡେ ମୁଭ୍ କାହିଁକି କରୁଛି? ମୁଁ ଯାହା ଦେଖୁଥିଲି ଡାଟା ଦେଖିକି, ଆମର ଏପ୍ରିଲ ମାସରେ ଏଥର ବହୁତ ଗରମ ହେଇଛି। ସେଠି ଗୋଟେ ବଡ ଥର୍ମାଲ ଲୋ ଷ୍ଟ୍ରକ୍ଚର ବନି ଯାଇଛି ଆଫଗାନିସ୍ତାନରୁ ୱେଷ୍ଟ ବେଙ୍ଗଲ ପର୍ଯ୍ୟନ୍ତ। ସିଏ ତାକୁ ଟାଣୁଛି। ଯେତେବେଳେ ସେ ତାକୁ ଟାଣୁଛି, ଆମର ନେଚର ହେଲା ଯଦି ସାଇକ୍ଲୋନ ଟା ଷ୍ଟ୍ରଙ୍ଗ ହବ, ବର୍ତ୍ତମାନ ଯୋଉ ଇସିଏମଡବ୍ଲ୍ୟୁ ଫୋରକାଷ୍ଟ ଦେଖିବେ, ସେ ଓଡିଶାକୁ ସ୍କିପ୍ କରୁଛି, ସେ ବ୍ୟାରିୟର ଟା ଭାଙ୍ଗିକି ୱେଷ୍ଟ ବେଙ୍ଗଲ ଯାଉଛି, ଯେମିତି ଆମ୍ଫାନ ଯାଇଥିଲା। ସେଇ ଟାଇମରେ ଆମର ଯୋଉ ମଡେଲ ଲାର୍ଜ ସ୍କେଲ ଫ୍ଲୋ, ଗୋଟେ ଆଣ୍ଟି ସାଇକ୍ଲୋନ ର ସର୍କୁଲେସନ ସିଏ ରାଜସ୍ଥାନ, ମଧ୍ୟପ୍ରଦେଶରେ ବନିବାର ଅଛି। ସିଏ ବର୍ତ୍ତମାନ ପ୍ରୋଜେକ୍ସନ ଜଣା ପଡୁଛି।
ସନ୍ଦୀପ ବାବୁ, ସନ୍ଦୀପ ବାବୁ, ଆମେ କୋଉ ଦିନ ସ୍ପଷ୍ଟ ହେଇଯିବା ଯେ ବାତ୍ୟା ଆସୁଛି ବୋଲି?
ନାଇଁ, ଦେଖନ୍ତୁ, ବାତ୍ୟା ଆସିବା ଯା ଧୀରେ ଧୀରେ ଗ୍ରାଜୁଆଲି ଆପଣ ସ୍ପଷ୍ଟ ହେବେ। ମତେ ଲାଗୁଛି ତା ଲୋ ପ୍ରେସର ହେଇଯିବ ଆପଣ ତାର 3 ଦିନ, ମନେକର ଧରନ୍ତୁ 6ରେ ଲୋ ପ୍ରେସର ହବ, 9 ଆଡକୁ ଆପଣ 9 କି 10 ଆଡେ ଆପଣ ଗୋଟେ ପ୍ରୋଜେକ୍ସନ ଯଦି ଆସେ ଆଇଏମଡି ର, ସେଇ ଟାଇମରେ ଲାଗୁଛି ଯଦି ଷ୍ଟର୍ମ ହବାର ଥିବ ହେଇଯିବ, କାରଣ ଆଉ ଡିଲେ ହେଲା ଭଳିଆ ମତେ ଲାଗୁନି।
ଆଜ୍ଞା, ଯେହେତୁ ଲଘୁଚାପ ସୃଷ୍ଟି ହେବାର କିଛି ଦିନ ପୂର୍ବରୁ ଆମେ ବାତ୍ୟାକୁ ନେଇକି ଆଶଙ୍କା କରୁଛୁ, ଲୋକମାନେ କେମିତି ଏଇ ସମୟରୁ ପ୍ରସ୍ତୁତ ହେବେ ବୋଲି ଆପଣ କିଛି କହିବା ପାଇଁ ଚାହିଁବେ କି ସାର୍?
ନାଇଁ, ଦେଖନ୍ତୁ, ଆମକୁ ଆଉ ଡରିବାକୁ ଆଉ ଡରିଲେ ହବନି। ଆମକୁ ସେନ୍ସେସନ କରିବାର କିଛି ନାହିଁ। ଆପଣଙ୍କୁ ନଲେଜ ଗେନ୍ କରିବାକୁ ପଡିବ କି ଜିନିଷଟା କଣ, କେମିତି ଦିଗରେ prediction, କେମିତି କସନ ହବା। କିଛି ଆବଶ୍ୟକତା ନାହିଁ କି ଆମେ ବହୁତ ବଡ ବଡ ବାତ୍ୟା ଦେଖିଛୁ। ଏଇଠି କ୍ୱେଶ୍ଚନ ଟା ଉଠୁଛି, ଆମର ଯେତେବେଳେ ଆଇଏମଡି ର ପ୍ରେଡିକ୍ସନ ଆସିଯିବ, ଆମର we are now more capable, ଗୋଟେ ମଡେଲ ଷ୍ଟେଟ ଭାବରେ ଆମେ କନସିଡର କରୁଛୁ ରେସ୍କ୍ୟୁ, ରିଲିଫ ଆଉ ରିହାବିଲିଟେସନ ଉପରେ। ମତେ ଲାଗୁଛି ଆମକୁ ଟିକେ ଆଉ ଦିଟା ଦିଗରେ ଧ୍ୟାନ ଦବାକୁ ପଡିବ, ରେଜିଲିଏନ୍ସ ଆଉ ରିସର୍ଚ୍ଚ। ଏଇ ଦିଟା ଦିଗରେ ଆଉ ଆଡ କଲେ ମତେ ଲାଗୁଛି ଆମେ ଗୋଟେ ରେଜିଲିଏଣ୍ଟ ଷ୍ଟେଟ ହେଇଯିବା। ସେ ବାତ୍ୟା 200 କିଲୋମିଟର ଆସୁ, 300 କିଲୋମିଟର ଆସୁ, ଡଜଣ୍ଟ ମ୍ୟାଟର।
ଆଜ୍ଞା, ଗୁରୁତ୍ୱପୂର୍ଣ୍ଣ କଥାଟିଏ ସନ୍ଦୀପ ବାବୁ ଆପଣ କହିଲେ ଯେ ବାତ୍ୟାକୁ ନେଇକରି ଯଦି ଶୀଘ୍ର ସୂଚନା ଆସୁଛି ଆମ ପାଇଁ ଭଲ, କିନ୍ତୁ ଓଡ଼ିଶା ଭଳି ରାଜ୍ୟରେ ବାତ୍ୟାକୁ ଆମେ ଡରିବା ନାହିଁ, ଅତ୍ୟଧିକ ଭୟଙ୍କର ହେବାର କୌଣସି ସିଚୁଏସନ ନାହିଁ ବୋଲି ଆପଣ କହୁଛନ୍ତି। ତେବେ ଧୀରେ ଧୀରେ ସବୁ ଅପଡେଟ୍ ସାମ୍ନାକୁ ଆସିବ ଏବଂ ସବୁ କଥା ସ୍ପଷ୍ଟ ମଧ୍ୟ ହେବ। ଧନ୍ୟବାଦ ସାର୍ ଆପଣଙ୍କ ସମସ୍ତ ସୂଚନା ପାଇଁ। ସିଧାସଳଖ ଭାବରେ ଆପଣ ଶୁଣୁଥିଲେ ଯେ ବାତ୍ୟାକୁ ନେଇ ଏବେ ପର୍ଯ୍ୟନ୍ତ କୌଣସି ପ୍ରକାର କଥା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଲଘୁଚାପ ସୃଷ୍ଟି ହୋଇଗଲେ ସ୍ପଷ୍ଟ ହେବାର ସମ୍ଭାବନା।